ଯାଜପୁର ଜିଲ୍ଲା ଜଜ୍ କୋର୍ଟରେ ଗତ 29 ତାରିଖରେ ତିନିଟି ବାର୍ର ନିର୍ବାଚନ ଶେଷ ହୋଇଥିବା ବେଳେ ଯାଜପୁର ମିଶନ ଶକ୍ତି ସଭାଗୃହରେ ଡିଷ୍ଟ୍ରିକ୍ଟ ଲୟର୍ସ ଆସୋସିଏସନର ନବନିର୍ବାଚିତ କର୍ମକର୍ତ୍ତାଙ୍କ ଶପଥ ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଭାବେ ପ୍ରତାପ କୁମାର ରାୟ, ଉପସଭାପତି ଭାବେ ଦିବାକର ମହାନ୍ତି, ସମ୍ପାଦକ ମାନଗୋବିନ୍ଦ ଧଳ, ସହ ସମ୍ପାଦକ ସରୋଜ କୁମାର ସ୍ୱାଇଁ, କାର୍ଯ୍ୟକାରୀ କମିଟିର ସଭ୍ୟ ଭାବେ ସଞ୍ଜୀବ ଘୋଷ ନାୟକ, ବର୍ଷା ମହାନ୍ତି, ହୃଦାନନ୍ଦ ଦଳାଇ ପ୍ରମୁଖଙ୍କୁ ନିର୍ବାଚନ ଅଧିକାରୀ ଶପଥ ପାଠ କରାଇଥିଲେ। ଏହି ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମାନଗୋବିନ୍ଦ ଧଳ, ସାଧାରଣ ସମ୍ପାଦକ, ଡିଷ୍ଟ୍ରିକ୍ଟ ଲୟର ଆସୋସିଏସନ୍, ଯାଜପୁର। ପ୍ରଥମେ ଯାଜପୁରରେ ଆମର ଯେଉଁ ସର୍କିଟ୍ କୋର୍ଟ ଚାଲିଛି, ଭିଜିଲାନ୍ସ କୋର୍ଟ, ଏଠି ସବୁଦିନିଆ କେମିତି ଭିଜିଲାନ୍ସ କୋର୍ଟ ହେବ, ତାକୁ ଆମେ ଧ୍ୟାନ ଦେବୁ। ଦ୍ୱିତୀୟରେ ଆମ ଡିଷ୍ଟ୍ରିକ୍ଟ ଲୟର ଆସୋସିଏସନ୍ର ଗୋଟେ ଲାଇବ୍ରେରୀ ନାହିଁ। ଗୋଟେ ନୂତନ ଲାଇବ୍ରେରୀ ଖୋଲିବା ପାଇଁ ଆମ ଆସୋସିଏସନ୍ର ସେଥିପାଇଁ ଆମେ ଚେଷ୍ଟା କରିବୁ। ତୃତୀୟରେ ଆମ ଆସୋସିଏସନ୍ର ଫଣ୍ଡସ୍ କେମିତି ଅଧିକା ବଢ଼ିଲେ ଯେଉଁମାନେ ନୂଆ ପିଲା ଆସୁଛନ୍ତି କିମ୍ବା ରୋଗଗ୍ରସ୍ତ ହେଇଯାଉଛନ୍ତି କି କାହାର ଦୈବ ଦୁର୍ବିପାକ ହେଉଛି କିମ୍ବା କୋରୋନା ପରି ଯେମିତି ଗୋଟେ ମହାବେମାରୀ ଆଇଲା, ଯେଉଁ ନୂଆ କରି ଯେଉଁ ଆଡ଼ଭୋକେଟ୍ ମାନେ ଆସିଲେ, ସେମାନେ ଚଳିବାରେ ବହୁତ ହଇରାଣ ହେଲେ। ଯଦି ଆମେ ଗୋଟେ ନୂଆ ଫଣ୍ଡସ୍ କରିବା ପାଇଁ ସେ ଚେଷ୍ଟା କରିବୁ, ଯଦି ସେଥିରେ ଆମେ ସଫଳ ହଉ, ତାହେଲେ ଆମେ ଅସୁବିଧା ସମୟରେ ଆମର ଓକିଲ ଭାଇମାନଙ୍କୁ ଆମେ ସେଥିରେ ମଧ୍ୟ ସାହାଯ୍ୟ କରିବୁ।
ଆଗାମୀ ଦିନରେ ଆମେ ସବୁବେଳେ ଆମ ଆସୋସିଏସନ୍, ଡିଷ୍ଟ୍ରିକ୍ଟ ଲୟର୍ସ ଆସୋସିଏସନ୍ ସବୁବେଳେ ଜନସାଧାରଣଙ୍କ ହିତ ଦୃଷ୍ଟିରୁ ଯାହା ଦରକାର ପଡ଼େ ଆମେ କରିଛୁ। ଆମ ବାର୍ର ଇଣ୍ଟରେଷ୍ଟ ଯାହା ଆମେ ତା ବି କରିଛୁ ଏବଂ ଯାଜପୁରର ବିକାଶ ପାଇଁ ଯାହା ଦରକାର ମଧ୍ୟ ଆମେ ଯେତେବେଳେ ଆମକୁ ସମୟ ପାଇଛୁ କରିଛୁ। ଏଠି ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ହଉ, ଫ୍ୟାମିଲି କୋର୍ଟ ହଉ କିମ୍ବା ଏଠି ଯେତେବେଳେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମଧ୍ୟ ଯେତେବେଳେ ହେଲା, ସେତେବେଳେ ମଧ୍ୟ ଡିଷ୍ଟ୍ରିକ୍ଟ ବାର ଆମର ଲୟର୍ସ ଆସୋସିଏସନ୍ ନେଇଥିଲା, ତାର ଲିଡ଼ିଂ ହେଇଥିଲା। କିନ୍ତୁ ଆମର ଏଇ ଯେଉଁ ଡିଷ୍ଟ୍ରିକ୍ଟ ଲୟର୍ସ ଆସୋସିଏସନ୍ ହେଉଛି ଜନ୍ମ ହେଉଛି 25 ବର୍ଷ ହେଇଗଲା। ଆମେ ଏବେ ବି ଅଳ୍ପ ଦିନ ତଳେ ଏହାର ସିଲଭର ଜୁବଲି ଅବଜରଭେସନ୍ କରିଥିଲୁ, ଆପଣମାନଙ୍କୁ ମଧ୍ୟ ଆପଣ ଜାଣିଥିବେ। ଆଉ ଆମେମାନେ ଆଗାମୀ ଦିନରେ ଯାଜପୁର ହିତ ପାଇଁ ଯାହା ଦରକାର ନିଶ୍ଚିତ କରିବୁ। ସେଥିରେ ଗୋଟିଏ କଥା ରହୁଛି, ଟ୍ରେନ୍ ଲାଇନ୍ଟା ଆମର ଯେଉଁ ଏତେ ଡେରି ହେଉଛି, ତାକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ନିଶ୍ଚିତ ଭାବେ ଆମେ ରେଲୱେ ମିନିଷ୍ଟରକୁ ଦେଖା କରିବୁ, ଆମ ଏମ୍ପିକି ଦେଖା କରିବୁ ଏବଂ ଆମର ଲୋକପ୍ରତିନିଧି ଯେଉଁମାନେ ଅଛନ୍ତି ସବୁ ଜନପ୍ରତିନିଧି, ସେମାନଙ୍କୁ ଦେଖା କରିବୁ ଏବଂ ଏଇଟା ହେଉଛି ଆମର ପ୍ରାଇମେରୀ କନଷ୍ଟିଟ୍ୟୁସନ୍।
ଆମର ରାଜ୍ୟ ଆଇନଜୀବୀ ପରିଷଦ ବା ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲରେ ଆମର ନିୟମିତ ଗୋଟିଏ ଦିନ ରାଜ୍ୟର 156ଟି ବାର, ଆମର ରାଜ୍ୟର ଯେଉଁ 156ଟି ବାର, ଗୋଟିଏ ଦିନରେ ଆମର ଇଲେକ୍ସନ୍ ହେଉଛି। ଚଳିତ ବର୍ଷ ଆମର ମାର୍ଚ୍ଚ 29 ତାରିଖ ଦିନ ଏ ଦିନ ଧାର୍ଯ୍ୟ ହୋଇଥିଲା ଏବଂ ସେଇଦିନ ଯାଜପୁର, ଓଡ଼ିଶା ସମେତ ଯାଜପୁର ଜିଲ୍ଲାର ସବୁ ବାର୍ ଆସୋସିଏସନ୍ର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏବଂ ନିର୍ବାଚନ ପରେ ପରେ ଯେଉଁମାନେ ନିର୍ବାଚିତ ହୋଇଥାନ୍ତି କର୍ମକର୍ତ୍ତା ଗୋଟିଏ ବର୍ଷ ପାଇଁ, ତାଙ୍କର ଗୋଟିଏ ଶପଥ ଗ୍ରହଣ ଉତ୍ସବ ପାଳନ କରାଯାଇଥାଏ। ଆଜି ଡିଷ୍ଟ୍ରିକ୍ଟ ଲୟର୍ସ ଆସୋସିଏସନ୍ର ଶପଥ ଗ୍ରହଣ ସମାରୋହ ଏଠି ହେଉଥିଲା। ଏହି ଶପଥ ଗ୍ରହଣ ସମାରୋହରେ ତାଙ୍କର ଚଳିତ ବର୍ଷ ପାଇଁ ସଭାପତି, ସାଧାରଣ ସମ୍ପାଦକ, ଉପସଭାପତି ଏବଂ କୋଷାଧ୍ୟକ୍ଷ, ସହ ସମ୍ପାଦକ, ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର ଏମାନେ ଆଜି ଶପଥ ପାଠ ନେଲେ ଏବଂ ଗୋଟିଏ ବର୍ଷ ପାଇଁ ତାଙ୍କର ଏ ଅବଧି କାର୍ଯ୍ୟ କରିବ ଏବଂ ଗୋଟିଏ ବର୍ଷ ଭିତରେ ସେ ବାର୍ର ବିଭିନ୍ନ ଉନ୍ନୟନ କ'ଣ କ'ଣ କରିପାରିବେ, ଉନ୍ନତିମୂଳକ କାର୍ଯ୍ୟକ୍ରମ କ'ଣ କ'ଣ କରିପାରିବେ, ତା ଉପରେ ଆଜି ଗୁରୁତ୍ୱ ଆରୋପ କରିଥିଲେ।